ମ୍ୟାଡ଼ାମ, କ'ଣ କହିବେ?
ଆଚ୍ଛା, ଆପଣ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି କି ଦେବରାଜ ବାବୁ?
ନାଇଁ।
ବ୍ୟାଙ୍କ ଖାତା ନାହିଁ?
ଅଛି, ଖାତା ଅଛି।
ସେଥିରେ ଟଙ୍କା ନାହିଁ?
ନାହିଁ।
ବେପାର କରୁଛନ୍ତି, ଟଙ୍କା କୋଉଠି ଯାଉଛି?
କିଛି ବେପାର କରୁନି, ଯାହା ଆଣୁଛି ମୁଁ ଖଟଉଛି, ଲୋକକୁ ଖଟଉଛି, ମୁଁ ଖାଉଛି।
ନା, ଠିକ ଅଛି। ଅଳ୍ପ ପଇସା ଯୋଉ ବଞ୍ଚୁଛି, କଣ କରୁଛନ୍ତି ତାକୁ?
ସେଟା ଆଉ ତ ଲୋକକୁ ଖଟେଇଲେ ସେ ପଇସା ଆଣିକି ଦେଇ
ତାର ମାନେ ଆପଣ ଗୋଟେ ବିଜନେସ୍ କରୁଛନ୍ତି। ଝିଅ କଥାଟା ଭୁଲି ଯାଆନ୍ତୁ, ଜୋଇଁ କଥା ଭୁଲି ଯାଆନ୍ତୁ, ନିଜର ଧର୍ମପତ୍ନୀର ଖ୍ୟାଲ ରଖିଛନ୍ତି କି? ଖାଇବାକୁ ଦଉଛନ୍ତି, ଔଷଧ ପତ୍ର ଦଉଛନ୍ତି?
ମୁଁ ନାଇଁ କହୁନି, ଆଜି ପର୍ଯ୍ୟନ୍ତ ଦଉଛି ଆଗା।
ଏଇ 12 ବର୍ଷ ସେ ଝିଅ ପାଖରେ ରହିଲା, ଆପଣ ଟଙ୍କା ଦଉଛନ୍ତି କି?
ସେ ଆସି ଘରେ ରହିଲେ ଦେବି ନା କି ତାଙ୍କ ଘରେ ରହିଲେ ମୁଁ ଦଉଥିବି?
ସେ ଘରେ କେମିତି ରହିବ? ଆପଣ ଆଉ ଗୋଟେ ଦ୍ୱିତୀୟ ଝିଅ ଆଣିଛନ୍ତି।
ନାଇଁ ଆଜ୍ଞା, ଧର୍ମର ଜୟ ପାପର କ୍ଷୟ, ମୁଁ କାହାର ପେଟ କାଟିବାକୁ ଆଇନି।
ଏ ବୁଢା କାଳକୁ ତମେ ଖାଲି ସେ ମାଇକିନାର ଏକା ଗୀତ ଗାଉଛ। ଏ ମାଇକିନାର କଥାଟା ଟିକେ ଭାବନା କାଢୁନ।
ଏ ମାଇକିନା ଏ ମା ଶୁଣ, ଏ ମାଇକିନା ପୋଷିବ, ମତେ ପୋଷିବ। ଝିଅକୁ 20 ବର୍ଷ ହେଲାଣି ଗଲାଣି, ତା ବର୍ଷରୁ ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ, ସବୁ ଦେଖିଲି। ଆମତି ପୋଷୁଛି କିଏ? ତାଙ୍କ ଘରେ ଅଶାନ୍ତି।
ଆଙ୍କେ ବାଡେଇକିରି କାଢୁଛନ୍ତି, ଆଉ କିଏ ରହିବ ଆଜ୍ଞା?
ନାଇଁ ବା,
ଝଗଡ଼ା କରିକିରି କରୁଛନ୍ତି, କିଏ ରହିବ ପାଖରେ?
ତାଙ୍କ ଶାଶୁ ଶ୍ୱଶୁର ବାଡ଼େଇକି ଖାଉଛନ୍ତି।
ମାନେ ଏତେ ଖରାପ ଭାଷା କହୁଛନ୍ତି, ଶୁଣିବାକୁ
ଠିକ ଅଛି, ଶୁଣନ୍ତୁ, ଆପଣ ଘର ଜ୍ୱାଇଁ କରିବା ପାଇଁ ଚାହିଁଥିଲେ?
ନିଜ ଘର। ଚାହିଁଥିଲି।
ନାଇଁ, ଶୁଣନ୍ତୁ, ଘର ଜ୍ୱାଇଁ କରି ଚାହିଁଥିଲେ ତ ଜ୍ୱାଇଁକୁ ପାଖରେ କାହିଁ ରଖୁନାହାନ୍ତି?
ନାଇଁ, ଭାବନା କରିଥିଲୁ, ଆମ ସମାଜରେ ରାୟ କଲେ ଆମେ ଘର ଜ୍ୱାଇଁ କରି ରଖୁ।
ସେତେବେଳେ କାହିଁକି ଘରେ ରଖିଲେ? ବାହାଘର କରି ତ ମୁଁ ଶାଶୁଘରୁ ଯାଇଥାନ୍ତି, ଏତେ କାହିଁକି ହଇରାଣ ହେଇଥାନ୍ତା କହୁନାହାନ୍ତି ସରପଞ୍ଚ ଆଜ୍ଞା?
ମୁଁ ତ ନାଇଁ କରୁଥିଲି, ତାଙ୍କର କାଗଜପତ୍ର ହେଲେ ଅଛି। ମୁଁ କହିଲି କାଳେ ଅସୁବିଧା ହେଲେ ଥାନାରେ ଭର୍ତ୍ତି କରିଲି, ତାଙ୍କର କାଗଜ ହେଲେ ମୋ ପାଖରେ ଅଛି।
କି କାଗଜପତ୍ର?
ଏଇ ଯୋଉ ଝିଅ ଜ୍ୱାଇଁ ଯୋଉ ବାହାଘର ଯୋଉ କଲି। ହଁ, ତାଙ୍କ ବାପା ମାଆର ସାଇନ୍ କରି, ଆଙ୍କର ସାଇନ୍ କରି।
ବଢିଆ ବା କଥା ଗୁଆଳିଆ, ଫଟା ରସିକ ଭଳିଆ ତମେ ବୁଢାର। ସେ କାଗଜ ମୋ ପାଖରେ ହେଲେ ଅଛି, ସେ ଦେଇଛନ୍ତି ସେ କାଗଜ। ତମେ ତ ଲେଖିକି ଦେଇଛ ମୋ ଝିଅକୁ ଜଇଁକି ସବୁ ଦେବି, ଜାଣିଲ ସରପଞ୍ଚ? ଆଉ ତମର କାଗଜ ଅଛି।
କିଏ ଦେଇଛି? ମୁଁ ଦେଇଛି। ମୁଁ ନାଇଁ କହୁନି, ସରପଞ୍ଚ ବାବୁ ହେଲେ କହିଲେ ଯାଉ ସାଙ୍ଗସାଥି ମିଶା ଗୋଳା ହୋଇ ରୁହ। କିଛି ଅସୁବିଧା
ସବୁ ଏମିତି କହୁଛନ୍ତି ଆଜ୍ଞା, ଯେ 10 12 ବର୍ଷ ହେଲାଣି କହୁଛନ୍ତି।
ସବୁ ନାଇଁ, ମତେ ଲାଗୁଛି ମୀମାଂସା ହେଇଯାଉଛି, ମାନେ ମୀମାଂସା ହେଇଯାଉଛି, ସବୁ ରାଜି ହେଇଯାଉଛନ୍ତି, ତାପରେ ଘରକୁ ଗଲେ ସବୁ
ଯିଏ ଯୁଆଡେ ହେଇଗଲା, ଆଉଥରେ ସେଇ କଥା। ହଁ, ଆଜ୍ଞା।
ଇଏ ସବୁ ଏଇଠି ହଁ ହଁ କରିଦେବ। ସେଇଠି ଗଲା ତକ୍ଷଣେ ସେ ଝିଅ ଯଦି କହିବ, ହେଇଠି ମୋତେ ଏମିତି କହୁଛି ବା, ଶୁଣେ ନା, ହେଇଠି କାତି ଅଛି, ଏଇଠି ଫିଙ୍ଗା, ଏଇଠି କୁରାଡ଼ି ଅଛି ଫିଙ୍ଗା, ମୁଁ ଶାବଳ ରଖିଛି ଫିଙ୍ଗା, ମୋତେ ଏମିତି କହୁଛି ବୋଲି କହିଦେଲେ ଇଏ ସେଇ କଥାଟା ଧରି ଆମ ସାଥିରେ ଲାଗିବ। ମୁଁ ସେଇଟା ସମ୍ଭାଳିବିନି, ମୁଁ ନଉଟେଇ ଦେବି।
ଏବେ ଯୋଉ ତମେ ଯୋଉ ମତେ ଲୋଡ଼ିଲ କି ମୋ ପାଖକୁ ଆସିଲ, ଆଶାରା ଲୋକ, ସରପଞ୍ଚ ଆଜ୍ଞାଙ୍କୁ, ଭଦ୍ରଲୋକ ଯୋଉ ଡକା ହେଲା ଏଇଠି ଲାଷ୍ଟକୁ, ମାନେ ମାନିବେ କ'ଣ? ତମର ସ୍ୱାମୀ ତମକୁ ରଖିବେ, କହିବେ ପାଇବେ, ଝିଅ ଜୋଇଁକି ସମ୍ମାନ ଦେବା ପାଇଁ ବୋଲି ଏଇଠି ଆସିଛ। ଏଇଠି ଯଦି ମାନ୍ୟତା ଯଦି ନହେଲା, ଏଇଠିର ଯଦି ମାନ୍ୟତା ସିଏ ଯଦି ନ ରଖିଲା, ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ। ଲାଷ୍ଟକୁ ଆଇନର ଆଶ୍ରୟ ମୁଁ ନେବି ଆଜ୍ଞା। ଆଉ କ'ଣଟା କରିବି?
ସାର୍, ଆଇନ କ'ଣ କହୁଛି ସାର୍?
ନାଇଁ, ସ୍ୱାମୀ ସ୍ତ୍ରୀ ହେଇକିରି ଏମାନେ ରହିବେ ଏବଂ ସେଇ ଘରେ ହିଁ ରହିବେ, ସେଇଟା ତାଙ୍କର ଅଧିକାର ଅଛି। ଆମେ ଏଇଠି ଡିସ୍ପ୍ୟୁଟ୍ ରିଜଲ୍ଭ କରିବାକୁ ଆସିଥିଲୁ ୟାଙ୍କର ଆଉ ତାଙ୍କ ଭିତରେ। ନର୍ମାଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏନି ଡିସ୍ପ୍ୟୁଟ୍ ଆସିଲେ ଆଶାରା ଆଲୋକ ତାକୁ ସଲ୍ଭ କରେ ଏବଂ ତାକୁ ଜଜ୍ ତାର ଯାହାର ଓପିନିଅନ୍ ଦିଏ। କିନ୍ତୁ ଇଏ ଯେତେବେଳେ ସେ ଭିତରେ ମଝିରେ ଗୋଟେ ପଶିକିରି ପ୍ରୋବ୍ଲେମ୍ ତିଆରି କରୁଛନ୍ତି, ୟାଙ୍କ ରହିବାରେ ଡିଫିକଲ୍ଟି କ୍ରିଏଟ୍ କରୁଛନ୍ତି, ତାଙ୍କୁ you must ask him to stop it. ଏବଂ ସରପଞ୍ଚ ଟିକେ ହେଲ୍ପଫୁଲ୍ ଯଦି ହେବେ, we will stop him. ସେ ସେଭଳିଆ ଆଟିଚ୍ୟୁଡ଼୍ ଦେଇପାରିବେନି ତାଙ୍କୁ। କାହିଁ ତୁମେ ଏମିତି କରୁଛ? ତୁମର ଝିଅ ଜ୍ୱାଇଁ, ତାଙ୍କଠୁ ବଳିକି ତୁମର କିଏ ସାହସ ଆଉ ବଳ ହେବା କଥା କହିଲ? ତୁମେ ଗୋଟେ ଅନନେସେସାରିଲି କ୍ରିଏଟ୍ କରୁଛ ପ୍ରୋବ୍ଲେମ୍।
ମାନେ ସେ ବେଶୀ ଡିପେଣ୍ଡେଣ୍ଟ କି ତାଙ୍କ ଅନ୍ୟ ଯୋଉ ମହିଳା ଅଛନ୍ତି, ସେ ତାଙ୍କ କଥାରେ।
ହଁ, that is another issue. ତମର ଆଟ୍ your age, ଏ ଝିଅ କେଡ଼େ ବଡ଼, ଜ୍ୱାଇଁ କେତେ ବଡ଼ ଏଜ୍ରେ ତମର ଆଉ ଗୋଟେ ମହିଳା ଭିତରେ ପଶିଛି କାହିଁକି? ତମ ବିବେକ ଅଲରେଡି ଯେ କାହିଁକି?
ସେ ତ ଅଲରେଡି ନେଇ ସାରିଛି, ଆଣି ସାରିଛି।
ତୁମେ ତାର ଆନ୍ସର ଦେବ, ଉତ୍ତର ଦେବାକୁ ବାଧ୍ୟ ତୁମେ। ତୁମେ ତମ ବିବେକକୁ ପଚାର, ଏମାନେ କ'ଣ ତୁମକୁ ଭାବୁଥିବେ ଭିତରେ କହିଲ? ତମ ଝିଅ ଆଉ ଜ୍ୱାଇଁ ବୟସ୍କ ଏଜ୍ରେ ତମର ଏଇଭଳିଆ ସାରା ସଂସାର ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖିବେ ଏଇଟାକୁ, କ'ଣ ଭାବିବେ ତମ ଉପରେ? ତୁମେ ଯେଉଁ ପ୍ରୋବ୍ଲେମଟି ତିଆରି କରିଛ, ସେଇଟା ତାଙ୍କ ସମସ୍ୟାକୁ ମାନେ ଆମେ ସମାଧାନ କରିବା ପାଇଁ ଆମକୁ ଅସୁବିଧା ହେଉଛି। ତୁମେ ଏଇଠି ବରଂ ତୁମେ ଯଦି ସତରେ ବାପ ହେଇଥିବ ୟାଙ୍କର, ତୁମେ ଝିଅର, ତାହେଲେ ତୁମେ କହିବ ଯେ ନାଇଁ, ମୁଁ ସେଥିରେ ଆଉ ପଶିବିନି, ସେ କୁଆଡ଼େ ଯିବେ ଯିବ, ମୁଁ ଆଉ
ଆଚ୍ଛା, ତାଙ୍କୁ ପଇସା ଦେବା ପାଇଁ ପଡ଼ିବ ବୋଲି ସେ ମୂଳରୁ ମନା କରୁଛନ୍ତି, ମୁଁ ପଇସା ରୋଜଗାର କିଛି କରୁନି।
ସୁନା ଟଙ୍କା କଂସା ତାଟିଆ ସବୁ ଚୋରି ଚୋରି ନେଇଛନ୍ତି, କଥା ବୋଲେ ନାହିଁ କରୁଛି।
ମିଛ କଥା ଆଜ୍ଞା। ମାକୁ ତ ରାତିରେ ବାଡେଇକିରି କାଲେ ଘରେ ଜଣକ ଘରେ ରହିଲା ଯାଇକିରି ଆଉ ନେଲା କେମିତି?
1000 ଟଙ୍କିଆ 1000 ଟଙ୍କିଆ ନୋଟ କେବେ ଥିଲା?
ଆପଣ ତ ମୂଲ ଲାଗିକି ଖାଉଛନ୍ତି, ପଇସା ନାହିଁ, ତାହେଲେ ସୁନା ଟଙ୍କା ଆସିଲା କୋଉଠୁ ଯେ ଚୋରେଇକି ନେଇଯିବେ?
5 କେଜି ସୁନା ରଖିଥିଲେ, ତାଙ୍କେ ଚୋରି ନେଇଗଲେ।
ତାହେଲେ କେମିତି ଆସିଲା ସୁନା? କେମିତି ଆସିଲା?
କୁହନ୍ତୁ, ଆପଣଙ୍କ ରୋଜଗାର ନାହିଁ, ସୁନା କୁଆଡ଼େ
ତାଙ୍କ ପାଇଁ ରଖା ହେଇଥିଲା, ଆସ୍ତେ ଆସ୍ତେ କିଣି କିଣି ତାଙ୍କ ପାଇଁ ରଖା ହେଇଥିଲା।
ତାଙ୍କ ପାଇଁ ରଖା ହେଇଥିଲା, ସେ ନେଇଗଲେ।
ସବୁ ନେଇଛନ୍ତି, କିଛି ନେଇନି କହୁଛନ୍ତି।
ଆଚ୍ଛା, ଗୋଟେ ମତେ କଥା କହିଲେ, ଏଇ ଯୋଉ ଆପଣଙ୍କ ଯେତିକି ଅଛି ବିଜନେସ୍, ଯୋଉ କଥା ପଡ଼ିଲା, କାଜୁ ଫାଜୁ ଇଏ ଅଛି, ମାସକୁ କେତେ ଟଙ୍କା ରୋଜଗାର ହେଉଥିବ?
ମାସ ନା ବର୍ଷ?
ଖାଲି
ବର୍ଷକୁ 3-4 ଲକ୍ଷ ଟଙ୍କା।
ମାଛ ତ ଡେଲି ଧରୁଛନ୍ତି।
ନା, ମାଛ ନାହିଁ, ମାନେ ମାସକୁ କେତେ ଟଙ୍କା ରୋଜଗାର ହେଉଥିବ?
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ଏ ଯୋଉ ବର୍ଷକୁ ଆମର ଗୋଟେ ଆଦାୟ ହଉଛି, ଏ ଯୋଉ କାଜୁ ସେଇଟା ଗୋଟେ 1.5 ଲକ୍ଷ ଟଙ୍କା ହଉଥିବ। ଆଉ ଆମ୍ବ ପଣସ ଏଇଟା ଗୋଟେ 20-25 ହଜାର ହଉଥିବ। ଆଉ କଦଳୀ ଡେଲି ଗୋଟେ 4 ଦିନ କି 8 ଦିନ କି ଡେଲି ବାହାରୁଛି, 500 ହଜାର ଏମିତି ହଉଥିବ। ଆଉ ମାଛ ଡେଲି ଧରୁଛନ୍ତି।
ଆଚ୍ଛା, ମାଛ ବି ଅଛି?
ହଁ।
ବଢିଆ ବିଜନେସ୍, ଭଲ।
ଧନୀ ଡ୍ରେମ୍ ଅଛି ପାଖରେ।
ଇୟରଲି ରୋଜଗାର ସାର୍ 4 ଲାକ୍ସ।
ହଁ, ଧାନ।
ଡେଲି?
ନାଇଁ, yearly.
Sir, he is a good example of self employed. ମାନେ କେତେ ବଢିଆ ରୋଜଗାର, ସେଲ୍ଫ ଏମ୍ପ୍ଲଏଡ୍।
ଆମେ କହିଲେ ହବନି। ଆହୁରି ଦୁଇଟା କେସ୍ ଅଛି, ସେଟା ଆମେ ସମାଧାନ କରୁଛୁ। ପୁରା ଫ୍ୟାମିଲି ଶାନ୍ତିରେ ଚାଲିଛି। ଡବଲ ୱାଇଫ୍, କିନ୍ତୁ ଫ୍ୟାମିଲି ଶାନ୍ତିରେ। ଏମିତି ଆଙ୍କର ଯେମିତି ଷ୍ଟାଟସଟା, ମାଛ ଚାଷ।
କରିଦିଅନ୍ତୁ।
ନା, ଇବା ମାନୁନାହାନ୍ତି, ଇବା ଶାନ୍ତି ଚାହୁଁନାହାନ୍ତି।
ଆଙ୍କେ ଆମେ ଯାହା ଯେତେବେଳେ ବୁଝାଉଛୁ, ତିନି ଥର ସରପଞ୍ଚ ହେଇକି ତିନି ଥର ମିନିମମ୍ 6 କି 7 ଥର ମିଟିଂ କରି ବୁଝେଇଲେଣି। ଆମେ ଯେତେବେଳେ ପୋଲିସ ଷ୍ଟାଫ୍ ବି ଆମକୁ ସହାୟତା କରୁଛନ୍ତି, ମ୍ୟାଡ଼ାମ୍ ବି ଯାଇଥିଲେ, ବୁଝାବୁଝି କଲେ, ହଁ ହେଇଯାଉଛି। ପଛେ ଆଉ ଥରେ 2-4 ଦିନ ପରେ ଆଉ ଥରେ ଫ୍ୟାମିଲି ଡିଷ୍ଟର୍ବ।
ଆଙ୍କ ପାଖରେ ଏକା ଗୁଳିଆ ରହିଲା
ଲୋକ ୟଙ୍ଗ ପିଲା ହେଇଥିଲେ ଆକ୍ସନ ମୋଡକୁ ଯାଆନ୍ତା।
Senior citizen.
ହଁ, ସିନିୟର ସିଟିଜେନ ହିସାବରେ ପୋଲିସ ଆଉ ଆକ୍ସନ ଡାକି ବୁଝାସୁଝା କରୁଛନ୍ତି ଖାଲି।
He creates problem for the entire family.
Yes.
This man.
Yes, he is the main.
ଏବଂ ତୁମେ ଯଦି ତମ ଝିଅ ଜୋଇଁଙ୍କର ଏଇଭଳିଆ ତମ ଆଖିରେ ତମ ଦୃଷ୍ଟିରେ ଏଇଆ ରହିଛି, ତୁମେ ତାଙ୍କର ମଙ୍ଗଳ କେବେ ଚାହୁଁନ ବୋଲି ଆମର ଯାହା ମନ କହୁଛି।
ଆଜ୍ଞା, କାଲି ରାତିରେ ବି ଏଇ କଥା ବାପା କହିଲେ ମୋ ସମ୍ପତ୍ତି ଯିଏ ଖାଇବ, ମୁଁ 60-61 ବର୍ଷ ବଞ୍ଚିଛି, ମୋର ଯିଏ ଖାଇବ ସେ ଏତିକି ବର୍ଷ ବଞ୍ଚି ପାରିବନି, ମୁଁ ତାକୁ ରକ୍ତ ମୁହାଁ କରିବି, ତାପରେ ମରିବି। ବାପା ଏମିତି କହୁଛନ୍ତି।
କଷ୍ଟ ହେଇଛି।
ଉପରକୁ ଆଉଛନ୍ତି ଆଉ।
ତାଙ୍କେ ଯେଉଁ ଝିଅକୁ ବାଡ଼େଇବେ, ତାଙ୍କ ଶାଶୁ ଯାହା କିଛି ହଉ, ତାଙ୍କୁ ମୁଁ ଚିହ୍ନି, ମୁଁ ତାଙ୍କୁ ଛାଡ଼ିବିନି, ଏ ଧାରଣା ତାଙ୍କୁ କହିଲେ। ତାଙ୍କୁ ଯେଉଁ ଚୋଟି ତମେ ଯେଉଁ ବାଡ଼େଇଲ, ହେଲେ ମୋତେ ଯେଉଁ କହିଲେ ଏମିତି ଏମିତି କାନ୍ଦି ଯେଉଁ କହିଲେ, ଏମିତି ଏମିତି କହିଲେ, ମୁଁ ଚାରି ଲୋକ ମୋ ସାଥିରେ ଯେଉଁ କାମ କରେ ମୁଁ ଧରି ଆସିଲି, କିନ୍ତୁ ଏଇଟା ତାଙ୍କୁ ଠିକ୍ ଏଇଟା ବାଡ଼େଇବା।
ଦେବରାଜ ବାବୁ, ଆପଣ କଣ ଚାହୁଁଛନ୍ତି? ଝିଅ କେମିତି ରହିବ, ସ୍ତ୍ରୀ କେମିତି ରହିବ, ଜୋଇଁ କେମିତି ରହିବ, ଆପଣ ଖୁସିରେ ରହିବେ?
ତାଙ୍କ ଘରେ ତାଙ୍କେ ରହୁତୁ, ଆମ ସ୍ତ୍ରୀ ଆମ ଘରେ ରହିବ।
ତାଙ୍କେ ତାଙ୍କ ଘରେ ରହିବେ। ତାହେଲେ ଝିଅକୁ ଆପଣ କିଛି ସମ୍ପତ୍ତି ଟଙ୍କା ପଇସା ଦେଇକି ବିଦା କରନ୍ତୁ।
ଯେତେବେଳେ ମରିବି ତା ମା ସେତେବେଳେ ସେ ସମ୍ପତ୍ତି ତାକୁ ଦବ, ହେଲା।
ତାହେଲେ ସ୍ତ୍ରୀ ନାଁରେ ସବୁ କରିଦିଅନ୍ତୁ।
ସ୍ତ୍ରୀ ନାଁରେ ଆଉ ଗୋଟେ ସ୍ତ୍ରୀ ତ ଅଛି।
ହିନ୍ଦୁ ସମାଜରେ ପ୍ରଥମ ଦ୍ୱିତୀୟ ହୁଏନି, ଏ ଆପଣଙ୍କର ଧର୍ମପତ୍ନୀ। ଆପଣଙ୍କୁ ଯାହା ବି
ଛାଡ଼ିଦେଲେ କହିଲା, ଖାଲି ମତେ ଛାଡ଼ିଦେ।
ନା, ଠିକ ଅଛି, ସେ ଝିଅ ତାଙ୍କ ଘରେ ରହିବ।
ହେଇଛି, ଛାଡ଼ିବିନି।
ନା, ତାହେଲେ ତାଙ୍କ ନାଁରେ ସବୁ କରିଦିଅନ୍ତୁ, ସେ ପ୍ରଥମ ଧର୍ମପତ୍ନୀ ନାଁରେ ସବୁ କରିଦିଅନ୍ତୁ।
ତାଙ୍କ ନାଁରେ କିଏ ସବୁ ଯାକ କରିଦିଏ?
କାହିଁକି କରିବେନି?
ମୁଁ ମଲେ ସେ ତ ଧରିଯିବା, ମୁଁ କଣ କରିବି ତାଙ୍କ ନାଁରେ କରିବି ଏବେ?
ତାପରେ ଦ୍ୱିତୀୟ ସ୍ତ୍ରୀ ତାର ବାପା ମା ଗଣ୍ଡଗୋଳ କରିବେ।
କିଛି ଦେବା ପଡ଼ିବ ତାକୁ, ଯଦି ଆଣି ତାକୁ ଦେବାନି କି?
ଓ ତାଙ୍କୁ ବି ଦେବେ, ଆକୁ ବି ଦେବେ। ତାହେଲେ ଦିଅନ୍ତୁ, ଏବେ ଦିଅନ୍ତୁ।
ନାଇଁ, ଏବେ ଦେଇ ହବନି।
ଠିକ ଅଛି, ଝିଅ ନାଁରେ ବି ଅଳ୍ପ କିଛି କରିଦିଅନ୍ତୁ। କାହିଁକି? ସେ ଆପଣଙ୍କର ଝିଅ।
ଏ
ନା, ଟଙ୍କା ଚୋରେଇ ନେଇଛନ୍ତି ପେଡି ଭାଙ୍ଗିକିରି।
ସାପା ଚୋରି ନେଇ ଏତେ ଟଙ୍କା ସୁନା ରଖିଦେଲି।
ଝିଅ ମା ଝିଅ
ବେଶୀ ମିଛ କଥା
ଭାଗ ମିଶିଥିବ, ସେ କହୁଛି, ଉତ୍ତର ଦଉଛି।
ବେଶୀ ମିଛ କଥା। ବାପା ବୋଲି ମାନିବାରୁ ଆଜି ଏତିକି ହଉଛି।
ମାନୁଛ ସ୍ୱାମୀକେ?
ସେଇ 10-12 ବର୍ଷ ହେଲାଣି। ହଁ, ବାପା ତ ଲୋକ ଲଜ୍ଜା ହବ, କଣ ଗୋଟେ ବୁଢା କାଳକୁ ଗୋଟେ ମାଇକିନା ଆଣୁଛନ୍ତି କହିକିରି କହିଲୁ।
ଏବେ ଦେଖ ମା, ମୁଁ ଯଦି କାଲି ମୁଁ ଆଣିଦେବି କେମିତି ହବ ସେଇଟା?
ସେଇଟା।
ଅମାନିଆ ବାପା, ପରିସ୍ଥିତି ବହୁତ ଜଟିଳ।